ବହୁତ ଖୁସି ଲାଗୁଛି। ଆମେ ଆମାସ୍ମିତା SSG ଗ୍ରୁପରୁ ଆମେ ସମସ୍ତେ ମେମ୍ବରମାନେ ଅଛୁ 10 ଜଣ। ଆଉ ଏଠି ଆମକୁ ମାନ୍ୟବର ନବୀନ ବାବୁ ଦେଇଛନ୍ତି, ଆମକୁ ବହୁତ ଖୁସି। ସମସ୍ତେ ତ ପିଉଛନ୍ତି, ସମସ୍ତେ ବି ଖୁସି। ତା ସହିତ ବୋହୂ ବି ଆସୁଛନ୍ତି। ସେ ଏବେ ମାସେ ହେଲା ମ୍ୟାରେଜ୍ କରିଛି। ସେ ବହୁତ ଖୁସି ଅଛି, କହୁଛି ଯାହା ହଉ ମୋ ଶାଶୁ କାମ କରୁଛନ୍ତି। ନା, ସେଇଟା ତ ଅନ୍ୟ ପ୍ରକାରର। ତାପରେ ଘରେ ସମସ୍ତଙ୍କୁ ରାନ୍ଧିକି ଖାଇବା ପିଇବାକୁ ଦେବା, କଫି ଦେବା, ଚା ଦେବା ତ ଅଲଗା ପ୍ରକାର ଅନୁଭୂତି ଥିଲା। ତାପରେ ଏଠି ସମସ୍ତ ଲୋକଙ୍କୁ ଦେଖିକି ଏ ଯେଉଁ ଆମେ ଏତେ ଖୁସି, ସମସ୍ତଙ୍କୁ ଯେଉଁ ଦେଉଛୁ, ସେମାନେ ପିଇକି ଏତେ ବି ଖୁସି ହେଉଛନ୍ତି, ବହୁତ ଟେଷ୍ଟି ଅଛି କହୁଛନ୍ତି। ତେଣୁ କରିକି ଆମେ ସେଥିପାଇଁ ବହୁତ ଖୁସି।
ଏଇ ସବୁର ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଇଏ ଅନୁପ୍ରାଣିତ ହୋଇକି ଆମେ ଏଇଠି ମିଶନ ଶକ୍ତିର କ୍ୟାଫେ ଗୋଟେ ଆମକୁ ମିଳିଛି। ଆଉ ଆମେ ଏଇଠି ବହୁତ ଖୁସି ଅଛୁ ଯେ ଯେଉଁଟାକି ଆମେ ଲୋକମାନଙ୍କୁ କିଛିଟା ବି ସର୍ଭ କରିପାରିବୁ ଆଉ ନିଜକୁ ବହୁତ ମାନେ ବହୁତ ମହାନ ଫିଲ୍ ବି ହେଉଛି ଏଇଥିପାଇଁ।
କ'ଣ କ'ଣ ସବୁ ଜିନିଷ ରଖିଛନ୍ତି?
ଏଇଟା ଆମର କ୍ୟାଫେର ବେଭେରୀ, ବେକରୀ ଆଉ ସବୁ ଅଛି। କ୍ୟାଫେରେ ଚା, ଟି, କଫି ସବୁ ମିଳିପାରିବ ଏଇଠି ଆମକୁ। ଟାଇପ୍ର ବହୁତ ଅଛି, କିନ୍ତୁ କ୍ୟାଫେ ଉପରେ ବହୁତ ଜିନିଷ ଅଛି। କ୍ୟାଫେଚିନୋ ଅଛି, କଫି, ପ୍ଲେନ୍ କଫି ଅଛି, ଟି ଅଛି, ମସଲା ଟି ଅଛି, ସବୁ ଅଛି।
ଏସବୁର ପ୍ରାଇସ୍ କେମିତି କ'ଣ?
ରିଜନେବଲ୍ ପ୍ରାଇସ୍ ଅଛି ସବୁ ଆମର।
ମାନେ ଜଣେ ଆସିଲେ ସେ ଆରାମସେ ତାକୁ ଆଫୋର୍ଡ କରିକି ନେଇପାରିବେ।
ଆଫୋର୍ଡ଼ କରିପାରିବ।
ତା ସହିତ ସ୍ନାକ୍ସ ଆପଣ
ସ୍ନାକ୍ସ ଅଛି,
ସ୍ନାକ୍ସରେ କ'ଣ କ'ଣ
ବର୍ଗର ଅଛି, ପେଟିସ୍ ଅଛି, ସିଙ୍ଗଡ଼ା ଅଛି, ସବୁ ଅଛି।
କୌଣସି ଲଞ୍ଚର କିଛି ବ୍ୟବସ୍ଥା ନାହିଁ?
ନା, ଲଞ୍ଚ ଆମେ ରଖିନୁ ନା।
କିଛି ନାହିଁ, କେବଳ ବ୍ରେକଫାଷ୍ଟ କରିବେ ଆଉ ଯାହା କହିବ ଟି ସବୁ।
ହୁଁ।
ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି?
ଆମେ 10 ଜଣ ମେମ୍ବର ଅଛୁ।
10 ଜଣ। ଟାଇମିଂ ସିଫ୍ଟ କ'ଣ ରହିବ ଆପଣଙ୍କର?
ଆମେ ସିଫ୍ଟ କରିବୁ ସବୁ ଆଗକୁ ଆଉ।
ଏଇସବୁ ତ ଦେଖିକି ଆମ ଏପଟେ ଏରିଆରେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମର ସବୁ କିଛି କମ୍ଫର୍ଟେବଲ୍ ହେଇଗଲା କି ଯିବା ଆସିବା ପାଇଁ। ଏଠି ଆମର ଏୟାରପୋର୍ଟ ପାଇଁ, ଏୟାରପୋର୍ଟରେ ଯେମିତି ସୁବିଧା ଅଛି, ଆମର ବସ୍ ଷ୍ଟାଣ୍ଡରେ ବି ସେମିତି ଅଛି। ବହୁତ ଲୋକଙ୍କୁ ସୁବିଧା ହିଁ ମିଳିବ।
ଲାଗୁଛି ଏଇଟା ବସ୍ ଷ୍ଟାଣ୍ଡ?
ନାଇଁ, ବସ୍ ଷ୍ଟାଣ୍ଡ ତ ବିଲକୁଲ ବି ଲାଗୁନି। ବହୁତ ଲାଗୁଛି ଯେ ଏମିତିକି ଯେ ଆମେ ଏୟାରପୋର୍ଟରେ ଯିବା ଆସିବା କରୁଛୁ। ଏଠି ବହୁତ ଖୁସି ଲାଗୁଛି ଏମିତି। ମୋର ଶାଶୁ ବି ଯିଏ ହେବେ, ସିଏ ବି ଏଠି ଅଛନ୍ତି ଆଜ୍ଞା। ତ ଏଠି ବହୁତ ଭଲ ଲାଗୁଛି ଆଜ୍ଞା।
ଆଜି ଶାଶୁ
ତ ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ହଁ, ଘରେ ମୁଁ ତ ବନେଇକି ଦିଏ। ଏବେ ତାଙ୍କଠାରୁ ସିଏ ଜବ୍ ଜାଣିକି ଯେ ସିଏ ଜବ୍ କଲା ପରିକା ସିଏ ଏଠି ଆସିକି ଠିଆ ହେଇଛନ୍ତି ଏଇ ଜାଗାରେ, ତେଣୁକରି ଖୁସି ଲାଗୁଛି। ଆଉ ସବୁକିଛି ଦେଖିକି ବହୁତ ଖୁସି ଲାଗୁଛି। ତାଙ୍କୁ ଏଇ ଜାଗାରେ ବି ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ବୋହୂମାନେ ତାଙ୍କୁ ଜବ୍ କରିକି କିଛି ସାହାଯ୍ୟ କରିବୁ କ'ଣ, ସିଏ ଓଲଟା କରିକି ଆମକୁ ଏନକରେଜ୍ କରୁଛନ୍ତି କିଛି ଆମେ ବି ଆଗକୁ ବଢ଼ୁ। ହଁ, ମିଶନ ଶକ୍ତି ବହୁତ ନାରୀମାନଙ୍କୁ, ବହୁତ ଲେଡ଼ିଜ୍ମାନଙ୍କୁ ସପୋର୍ଟ କରୁଛନ୍ତି, ଆଗକୁ ବି ବଢ଼ାଉଛନ୍ତି। ଏମିତି ଆଗକୁ ହିଁ ଚାଲି ରହୁ ସବୁ।
ଶାଶୁଙ୍କ ପଛରୁ ଆପଣ ଆସିବେ?
ହଁ, ପକ୍କା ଆସିବି। ସେ ତ କହିସାରିଲେଣି ମୋତେ ଆଗକୁ ଆସିବା ପାଇଁ, ତ ପକ୍କା ଆସିବି।